ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବହୁତ ଖାସ୍ ଦିନ। ଘରେ ଆଜି ବର୍ଥଡେ ସେଲିବ୍ରେଟ୍ ହେଉଛି, ବାପାଙ୍କର ବର୍ଥଡେ। ସକାଳୁ ସକାଳୁ ସବୁ ରେଡ଼ି ହେବା ଆରମ୍ଭ ହେଇଗଲାଣି। ଆଜି ଦିନମାନର କ'ଣ ପ୍ରୋଗ୍ରାମ୍ ରହୁଛି ଆଉ କ'ଣ କ'ଣ ଆମେ କରୁଛୁ ଦିନମାନେ, ଆଜି ମୋତେ ଲାଗୁଛି ଖାଇବା ଆଇଟମ୍ ଉପରେ ଅଧିକା ବେଶୀ ଭିଡ଼ିଓ ବନିବ। ତ ଦେଖନ୍ତୁ ଦିନମାନ ଆଜି କ'ଣ କ'ଣ ଚାଲିଛି। ବାପା ଠାକୁର ସଜାସଜି କରି ଛାଡ଼ିଦେଲେ, ତାପରେ ବାକି ମୁଁ ପୂଜା କରିଦେଇଥିଲି। ଆଉ ସକାଳୁ ରୁଟି ଭଜା କରି ବାକି ସମସ୍ତେ ଆମେ ଖାଇସାରିଲା ପରେ ନେକ୍ସଟ ପ୍ରିପାରେସନ୍ ପାଇଁ ଆମେ ରେଡ଼ି ହେଇଗଲୁଣି। ଘରକୁ କୁଣିଆ ଆଜି ଆସିବାର ଥିଲା। କିଏ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏ ଭିଡ଼ିଓଟା ମୁଁ ବହୁତ ଜଲ୍ଦବାଜିରେ ଭଲ କି ବନେଇ ପାରିନି, ସେମାନଙ୍କୁ ଦେଖେଇ ପାରିନି। ତ ଦେଖନ୍ତୁ ଆମର ଆଜି କ'ଣ ଆଇଟମ୍ ବନିଛି। ମାଛ ବି ହେଇଥିଲା, ଚିକେନ୍ ହେଇଥିଲା ଆଉ ସାଲାଡ଼ ହେଇଥିଲା। ଲାଷ୍ଟକୁ ମୁଁ ପାମ୍ପଡ଼ ଛାଣୁଥିଲି। ଖାଇବାକୁ ଦେଲାବେଳେ ଏଇ ଅଙ୍କଲ ଆଣ୍ଟିଙ୍କ ପୁଅ ଖାଉଛନ୍ତି ଏଠି, ଆଉ ତଳେ ଅଙ୍କଲ ଆଣ୍ଟି ଖାଉଛନ୍ତି। ମୁଁ ପାମ୍ପଡ଼ ନେଇକି ଆସିଥିଲି, ବାପା ବି ଖାଉଥିଲେ। ଖାଇବା ପିଇବା ଆରମ୍ଭ ହେଇଗଲାଣି। ରୋଷେଇ ତ ମମି ସବୁ କରନ୍ତି, ଆପଣମାନେ ଯେମିତି ଜାଣିଥିବେ। ଆଉ ଅଙ୍କଲ ଆଣିଥିଲେ ପିଲାଙ୍କ ପାଇଁ ଏଇ ଫ୍ରୁଟ୍ ଜୁସ୍ ଆଉ ଚକୋଲେଟ୍ ଆଉ ମିଠା। ତାପରେ ଆସିଥିଲା ପିଜା ପାର୍ଟି ଟାଇମ୍। ପିଜା ମଗେଇ ଘରେ ପିଜା ପାର୍ଟି କଲୁ, ସମସ୍ତେ ଖାଇଲୁ ପିଜା। ଆଉ ଆଦିର କମ୍ପ୍ଲିମେଣ୍ଟ ଶୁଣନ୍ତୁ ପିଜା ବିଷୟରେ। ଆଦିକୁ ପନିର ବାଲା ପିଜା ଆଉ କର୍ନ ବାଲା ପିଜା ଭଲ ଲାଗେ। ମୋତେ ବି କର୍ନ ବାଲା, ପନିର ବାଲା ଭଲ ଲାଗେ, ବଟ୍ ଆମେ କ୍ୟାପ୍ସିକମ୍ ଖାଇବାକୁ ଟିକେ ଆଭଏଡ଼ କରୁ। କ୍ୟାପ୍ସିକମ୍ ମୋତେ ପସନ୍ଦ ନୁହଁ କି ପୁଅକୁ ବି ପସନ୍ଦ ନୁହଁ, ତ ସେଥିପାଇଁ ଆମେ କ୍ୟାପ୍ସିକମ୍ ବାଲା ପିଜା ଏତେ ପ୍ରିଫର୍ କରୁନା ଖାଇବା ଲାଗି। କର୍ନ ବାଲା, ଗୋଲ୍ଡେନ୍ କର୍ନ ବାଲା ଆମକୁ ବେଶୀ ପସନ୍ଦ। ଖାଇ ଟିକେ ଦେଖାନି।
ଫୁଲ ହେଇଛି, କେମିତି ଖାଇବି?
କୋଉଟା ଫୁଲ ହେଇଛି? ଏଇଟା ଫୁଲ ନେନେ, ଏଇଟା ଫୁଲ ନେନେ।
ଫୁଲ ବାଲା ଖାଏ ନା, ଦେଖ।
ଆରେ, ସେ ଯେତେବେଳେ ଗରମ କରନ୍ତି ନା, ତାୱାରେ ପକେଇ ସେ ଫୁଲିଯାଏ। ଭଲ ଲାଗୁଛି? ପୁରା ଖାଇଦେବୁ ହେଲା। ଆଦି ଡିମାଣ୍ଡରେ ବନା ହେଲା ଗୋଲଗୋପା। ତାକୁ ଗୋଲଗୋପା ବହୁତ ପସନ୍ଦ, ତ ବନେଇଲି ଗୋଲଗୋପା ସାଙ୍ଗରେ ଆଳୁ ଚଟଣି ଆଉ ଖଟା ମିଠା ପାଣି। ତାର ବାପାଙ୍କର ଇଚ୍ଛା ନା ମୋର ଇଚ୍ଛା ଥିଲା ବରା ଖାଇବା ଲାଗି। ତ ବାପାଙ୍କୁ ପଚାରିଲି, ବାପା କହିଲେ ହଁ, ବରା ବନା ଖାଇବା। ତ ବରା ବନା ହେଲା ବାପାଙ୍କ ଜନ୍ମଦିନ ପାଇଁ। ମୁଁ ଏଠି ବରା ଆଉ ଘୁଗୁନି ତରକାରୀ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। କ'ଣ ହେଲା? କୋଉଠି ହୁଏ ଦେଖା, କୋଉଠି ହେଲା? ମୁଁ କୋଉଠି ଦେଖାନି। ଲାଷ୍ଟ ଭିଡ଼ିଓରେ କହିଥିଲି କି ଆଦି ପାଇଁ ଯେଉଁ ଲାଷ୍ଟ ଡ୍ରେସ୍ କିଣିଥିଲି ବର୍ଥଡ଼େ ପାଇଁ, ତାର ସେ ଡ୍ରେସ୍ ଆପଣମାନଙ୍କ ସହ ସେୟାର କରିବି, ବଟ୍ ଏଇ ଭିଡ଼ିଓରେ ଆଜି ମୁଁ ସେୟାର କରିଦେଉଛି। ଦେଖନ୍ତୁ, ଏଇ ଡ୍ରେସ୍ ଆଣିଥିଲି, ଏଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ଥିଲା। ଆଉ ଆଦିକୁ ଦେଖେଇକି ଆମେ ଆଣିଥିଲୁ, ବହୁତ ଭଲ ଦେଖାଯାଉଥିଲା ସେ। ମୋତେ ବି ବହୁତ କଲର୍ ଭଲ ଲାଗୁଥିଲା। ସେ ପିନ୍ଧେଇକି ଦେଖିଲି ତାକୁ, ମସ୍ତ ଦେଖାଯାଉଥିଲା, ସେ ଖୁସି ଥିଲା। ବଟ୍ ପତା ନାହିଁ କ'ଣ ହେଲା, ଏବେ ପିନ୍ଧୁନି ଆଉ। କହୁଛି ମୋତେ କ'ଣ ନନା ବନେଇବ। ଆଦି, କ'ଣ ଦେଖାଉଛୁ?
ନନା।
ନନା ଭଳିଆ ଦେଖାଯାଉଛୁ ନା? ନନା ଧୋତି ପିନ୍ଧୁଛୁ ନନାକୁ।
ମନ୍ଦିର ନନା।
ଧୋତି ପିନ୍ଧିଲେ ତ ନନା ଦେଖାଯାଆନ୍ତି, ଆଉ କଣ ଦେଖାଯାଆନ୍ତି?
ଇଏ ଡ୍ରେସ୍ ଯେଉଁଟା ଆଣିଥିଲି ବ୍ଲୁ କଲର୍, ଭୂମି ପାଇଁ ଆଣିଥିଲି, ଯେଉଁଟାକି ପସନ୍ଦ ଆସିଲାନି, ତାକୁ ଟିକେ ଛୋଟ ହେଉଥିଲା, ତ ରିଟର୍ଣ୍ଣ କରିକି ଆମେ ଆଉ ଗୋଟେ ତା ପାଇଁ ଆଣିଲୁ। ମୋତେ କିନ୍ତୁ ଏ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା। ଲାଷ୍ଟକୁ ଇଏ ହେଲା ବଡ଼ ଝିଅର ଡ୍ରେସ୍, ଯେଉଁଟାକି ତା ପାଇଁ ଆଣିଥିଲୁ। ମୋତେ ବହୁତ ପସନ୍ଦ ଥିଲା, ମୁଁ ପସନ୍ଦ କରି ତା ପାଇଁ ଆଣିଥିଲି। ବହୁତ ଲାଇଟ୍ କଲର୍ ଥିଲା, ଫିର୍ ବି ଚଳିବ। ମୋତେ ଏ କଲର୍ଟା ଭଲ ଲାଗୁଥିଲା, ବାକି ସମସ୍ତଙ୍କୁ କଲର୍ଟା ପସନ୍ଦ ଆସିଲାନି, କିନ୍ତୁ ତା ଡିଜାଇନ୍ କଲର୍ ଏଇ ୱାନ୍ ପିସ୍ ଥିଲା, ମସ୍ତ ଦେଖାଯାଉଥିଲା। ସନ୍ଧ୍ୟା ହେବା ପୂର୍ବରୁ ଅଙ୍କଲ ଆଣ୍ଟି ପଳେଇଗଲେ ତାଙ୍କ ଘରକୁ, କାରଣ ନେକ୍ସଟ ଡେ ତାଙ୍କର କାମ ଥିଲା। ତ ପୁଣି ରାତିକି ଆମେ ବନେଇଲୁ ଏଗ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଲା ଖାଇବା ଲାଗି। ଆଦିକୁ ବହୁତ ପସନ୍ଦ ଆସିଥିଲା ଏଇ ଏଗ୍ ସ୍ୟାଣ୍ଡୱିଚ୍ଟା। ଆଜିକାଲି ଭାତ ରୁଟି ପିଲାଙ୍କୁ ତ ବହୁତ କମ୍ ପସନ୍ଦ ଆସୁଛି। ଏଇଭଳିଆ ଜିନିଷ କରିଦେଲେ ଅତରଙ୍ଗୀ ଟାଇପ୍ ଭଲ ଭାବରେ ଖାଉଛନ୍ତି ପିଲା। ତ ଲାଷ୍ଟକୁ ଆମେ ସବୁ ଖାଇବା ସରିଲା ପରେ ମିଠାକୁ କାହିଁ ଛାଡ଼ିବୁ, ତ ଆଇସ୍କ୍ରିମ୍ ଅର୍ଡ଼ର କରି ଖାଇଲୁ ରାତିକି। ଆଜିର ବ୍ଲଗ୍ରେ ଏତିକି ରହିଲି, ନମସ୍କାର। ମିଳିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।